ରାଜ୍ୟ ସରକାରଙ୍କର ଧାନ କିଣା ଏବଂ ମଣ୍ଡି ଅବ୍ୟବସ୍ଥାକୁ ନେଇ ବର୍ଷିଛନ୍ତି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଏବଂ ନୂଆପଡ଼ାରେ ପ୍ରେସମିଟ୍ କରି ରାଜ୍ୟ ସରକାର କୃଷକ ମାରଣା ନୀତି କରିଥିବା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ମିଲରଙ୍କ ପାଖରେ ରାଜ୍ୟ ସରକାର ବନ୍ଧା ପଡ଼ିଛନ୍ତି ଆଉ ପଞ୍ଚାୟତ ନିର୍ବାଚନ ଲାଗି ସେମାନଙ୍କଠାରୁ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ କରିଛନ୍ତି ସାଂସଦ ବସନ୍ତ ପଣ୍ଡା। ତେବେ ଚାଷୀଙ୍କ ପାଖରେ ଟୋକନ ଥାଇ ସେମାନେ ଧାନ ବିକ୍ରି କରିପାରୁନଥିବା, ଅନେକ ମଣ୍ଡିରେ କଟନୀ ଛଟନୀ ହେଉଥିବା ସେ କହିଛନ୍ତି। ଅନ୍ୟପଟେ ସାଂସଦଙ୍କର ଅଭିଯୋଗ ଉପରେ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ରାଜ୍ୟ ସରକାର ନିଜର କୃଷକ ମାରଣ ନୀତି କାରଣରୁ ସମ୍ପୂର୍ଣ୍ଣ ରୂପରେ ମିଲର ପାଖରେ ବନ୍ଧା ପଡ଼ିଛନ୍ ଏବଂ ପଞ୍ଚାୟତ ନିର୍ବାଚନର ଚାନ୍ଦା ସଂଗ୍ରହ କରିବା ପାଇଁ ଯୋଜନାବଦ୍ଧ ଭାବରେ ଚାଷୀମାନଙ୍କୁ ମଣ୍ଡିରେ ହଇରାଣ ହରକତ କରୁଛନ୍ ଏବଂ ବିପର୍ଯ୍ୟସ୍ତ ବ୍ୟବସ୍ଥା ମଣ୍ଡିମାନଙ୍କରେ ଦେଖାଦେଇଛେ। ଚାଷୀ କଟନୀ ଛଟନୀ ନେହେଲେ ତାର ଧାନ ବିକ୍ରି କରି ନାଇଁ ପାରବାର।
ରାଜ୍ୟ ସରକାରଙ୍କର ଧାନ କିଣା ଏବଂ ମଣ୍ଡି ଅବ୍ୟବସ୍ଥାକୁ ନେଇ ବର୍ଷିଛନ୍ତି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଏବଂ ନୂଆପଡ଼ାରେ ପ୍ରେସମିଟ୍ କରି ରାଜ୍ୟ ସରକାର କୃଷକ ମାରଣା ନୀତି କରିଥିବା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ମିଲରଙ୍କ ପାଖରେ ରାଜ୍ୟ ସରକାର ବନ୍ଧା ପଡ଼ିଛନ୍ତି ଆଉ ପଞ୍ଚାୟତ ନିର୍ବାଚନ ଲାଗି ସେମାନଙ୍କଠାରୁ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ କରିଛନ୍ତି ସାଂସଦ ବସନ୍ତ ପଣ୍ଡା। ତେବେ ଚାଷୀଙ୍କ ପାଖରେ ଟୋକନ ଥାଇ ସେମାନେ ଧାନ ବିକ୍ରି କରିପାରୁନଥିବା, ଅନେକ ମଣ୍ଡିରେ କଟନୀ ଛଟନୀ ହେଉଥିବା ସେ କହିଛନ୍ତି। ଅନ୍ୟପଟେ ସାଂସଦଙ୍କର ଅଭିଯୋଗ ଉପରେ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ରାଜ୍ୟ ସରକାର ନିଜର କୃଷକ ମାରଣ ନୀତି କାରଣରୁ ସମ୍ପୂର୍ଣ୍ଣ ରୂପରେ ମିଲର ପାଖରେ ବନ୍ଧା ପଡ଼ିଛନ୍ ଏବଂ ପଞ୍ଚାୟତ ନିର୍ବାଚନର ଚାନ୍ଦା ସଂଗ୍ରହ କରିବା ପାଇଁ ଯୋଜନାବଦ୍ଧ ଭାବରେ ଚାଷୀମାନଙ୍କୁ ମଣ୍ଡିରେ ହଇରାଣ ହରକତ କରୁଛନ୍ ଏବଂ ବିପର୍ଯ୍ୟସ୍ତ ବ୍ୟବସ୍ଥା ମଣ୍ଡିମାନଙ୍କରେ ଦେଖାଦେଇଛେ। ଚାଷୀ କଟନୀ ଛଟନୀ ନେହେଲେ ତାର ଧାନ ବିକ୍ରି କରି ନାଇଁ ପାରବାର।